କୁଆଡ଼େ ଗଲା ମନ୍ତ୍ରୀଙ୍କ ମାସିକ ପ୍ରଦର୍ଶନର ସମୀକ୍ଷା ରିପୋର୍ଟ? 4 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନେଉଥିଲେ ମାସିକିଆ ରିପୋର୍ଟ। ମନ୍ତ୍ରୀମାନେ ବି ଆସି କହୁଥିଲେ ଆମେ ଦେଇଛୁ ରିପୋର୍ଟ। ସୂଚନା ଅଧିକାର ଆଇନ ଖୋଲିଲା ରିଭ୍ୟୁର ସତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ମାସ 7 ତାରିଖ କିମ୍ବା ତା ପୂର୍ବରୁ ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ ମାଗିଛନ୍ତି, ତାହା ଗତକାଲି ମୁଁ ପର୍ଯ୍ୟଟନ ଏବଂ କଳା ସଂସ୍କୃତି ବିଭାଗ ତରଫରୁ ତାକୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଦେଇସାରିଛି ଏବଂ ଏ ସମ୍ପର୍କରେ ଆମର ଗୋଟେ ମାସର ପ୍ରୋଗ୍ରେସ୍ ତାଙ୍କୁ ଅବଗତ କରାଯାଇଛି।
କ'ଣ କ'ଣ ଗୋଟେ ମାସରେ ପ୍ରୋଗ୍ରେସ୍ ହେଇଛି ଆପଣଙ୍କର?
ଇଏ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି ପର୍ଯ୍ୟଟନ ବିଭାଗରେ ଏବଂ କଳା ସଂସ୍କୃତି ବିଭାଗରେ।
2019 ନିର୍ବାଚନରେ ପଞ୍ଚମ ଥର ଜିତିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀମାନଙ୍କ ବିଭାଗର ପ୍ରଦର୍ଶନ ଉପରେ ମାସିକିଆ ସମୀକ୍ଷା କରିବେ ବୋଲି ଘୋଷଣା କଲେ। ସେମାନଙ୍କୁ ପ୍ରତି ମାସର 7 ତାରିଖ ସୁଦ୍ଧା ବିଭାଗର ରିପୋର୍ଟ ଦେବାକୁ କୁହାଗଲା। ଦେଖାଗଲା ମନ୍ତ୍ରୀମାନେ ବି ସଚିବାଳୟ ଆସିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଭାଗର ପ୍ରଦର୍ଶନ ନେଇ ରିପୋର୍ଟ ଦେଇଛନ୍ତି ବୋଲି କହିଲେ। ମୁଖ୍ୟମନ୍ତ୍ରୀ ବି ଟ୍ୱିଟ୍ କଲେ, ମନ୍ତ୍ରୀମାନେ ଅଚାନକ ବିଭିନ୍ନ ଅଫିସ ଯାଆନ୍ତୁ ଆଉ ଦେଖନ୍ତୁ ଲୋକେ ଠିକ୍ ଭାବେ ସରକାରୀ ସେବା ପାଉଛନ୍ତି କି ନାହିଁ। ହେଲେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ରିପୋର୍ଟ ରଖୁଥିଲେ କି? ଏନେଇ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ 2019ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସୂଚନା ଅଧିକାର ଆଇନରେ ପ୍ରଶ୍ନ କରିଥିଲେ। ମନ୍ତ୍ରୀମାନଙ୍କର କୌଣସି ମାସିକିଆ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜଣାଇଦେଲା। କାଳେ ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅଧିକାରୀ ଠିକ୍ ତଥ୍ୟ ଦେଇନଥିବେ, ସେ ଏନେଇ ସୂଚନା କମିଶନରେ କେସ୍ କଲେ। ଶେଷରେ ସୂଚନା କମିଶନରଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା ଅଧିକାରୀ ଜୁନ୍ 8ରେ ସତ୍ୟପାଠ କରି ଜଣାଇଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏଭଳି କିଛି ମାସିକିଆ ରିପୋର୍ଟ ନାହିଁ।
ମୁଁ କମିଶନ ପାଖେ ଯୁକ୍ତି କରିଥିଲି ଯେ ଯେହେତୁ ଏ ତଥ୍ୟ ଗଣମାଧ୍ୟମରେ ଆସିଛି, ପ୍ରବଳ ପ୍ରଚାର କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ବାହାବା ନେଇଛନ୍ତି, ତେଣୁ ଏ ତଥ୍ୟ ନିଶ୍ଚିତ ଭାବରେ ଅଛି ଏବଂ ପିଆଇଓ ଜାଣିଶୁଣି ତଥ୍ୟ ଦେଉନାହାନ୍ତି। ସେତେବେଳେ କମିଶନ ନିର୍ଦ୍ଦେଶ ଦେଇଥିଲେ ଯେ ଏହାକୁ ତଦନ୍ତ କରାଯାଉ ଏବଂ ଯଦି ତଥ୍ୟ ନାହିଁ ତାହେଲେ ପିଆଇଓ ଗୋଟେ ଆଫିଡେଭିଟ୍ ଫାଇଲ୍ କରନ୍ତୁ ଯେ ଏଭଳି କୌଣସି ତଥ୍ୟ ନାହିଁ ବୋଲି। ଏବଂ ବର୍ତ୍ତମାନ ପିଆଇଓ ଲେଖି ଦେଇଛନ୍ତି ଯେ ଏଭଳି କୌଣସି ତଥ୍ୟ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ କେବେ କୌଣସି ନିର୍ଦ୍ଦେଶ ଦେଇନଥିଲେ ବା ମନ୍ତ୍ରୀମାନେ କୌଣସି ଗୋଟେ ମନ୍ଥଲି ରିପୋର୍ଟ ଦେବେ ବୋଲି ଯେଉଁ ପ୍ରଚାର କରାଯାଇଥିଲା, ଏଭଳି କୌଣସି କିଛି ନଥିଲା। ଏହା ଏକ ପରିକଳ୍ପିତ ମିଛ ପ୍ରଚାର ଗଣମାଧ୍ୟମ କରିଥିଲା ବୋଲି ଆଜି ଆମର ଏହା ସ୍ପଷ୍ଟ ହୋଇଯାଇଛି।
ଯେଉଁଟା ଆପଣଙ୍କୁ କହିଲି ଯେ ପଲିଟିକାଲି ଯେଉଁ ରିଭ୍ୟୁ ସବୁ ଥାଏ, ସେଥିରେ ବହୁତ ଗୁଡ଼ାଏ କାରଣ ଥାଏ। ଖାଲି ବିଭାଗର ପରଫର୍ମାନ୍ସ ଦେଖାଯାଏନି। ମାନେ ଆପଣ ଗୋଟେ ପାର୍ଟିକୁ ରିପ୍ରେଜେଣ୍ଟ କରୁଛନ୍ତି, ପାର୍ଟି ଆପଣଙ୍କୁ ପାୱାରରେ ଅଛି, ଲୋକ ଭୋଟ ଦେଇଛନ୍ତି ଏବଂ ଆପଣ ସେ ପାର୍ଟିର ଫେସ୍, ଗୋଟେ ବିଭାଗର ଦାୟିତ୍ୱ ନେଇଛନ୍ତି। ତେଣୁ ଆପଣ ମଧ୍ୟ ଉତ୍ତରଦାୟୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେଣୁ ତାର ପ୍ରୋସେସ୍ ତାଙ୍କର କ'ଣ ଅଛି, ସେଇଟା ତାଙ୍କର ଦଳବାଲା ହିଁ କହିପାରିବେ।
ନିକଟରେ ଜୁନ୍ 9 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ହ୍ୱାଟ୍ସଆପ୍ରେ ରିଲିଜ୍ ଦିଆଗଲା। ସବୁଠାରୁ ଖରାପ ପ୍ରଦର୍ଶନ ପାଇଁ ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ କଢ଼ାଗଲା। ତେବେ ଏହି କାରଣ ନେଇ ଅନେକ ସନ୍ଦେହରେ ଥିଲେ। ପ୍ରକୃତ କାରଣ କ'ଣ ତାର ସ୍ପଷ୍ଟ ଚିତ୍ର ଆସିଲା ନାହିଁ।
ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ପ୍ରଦର୍ଶନର ସମୀକ୍ଷା କରୁଛନ୍ତି ବୋଲି ବାରମ୍ବାର କୁହାଯାଉଛି। ହେଲେ ଦେଖାଯାଉଛି 4 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ଯେଉଁ ମାସିକିଆ ପ୍ରଦର୍ଶନର ସମୀକ୍ଷା କରିଥିଲେ, ତାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ନାହିଁ, ଯାହା ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମଣ କାନୁନଗୋ, ଓଡିଶା ରିପୋର୍ଟର।